ଆରେଞ୍ଜ ହେଇଛି ଆଗେ, ସେଇଟା ଅବଶ୍ୟ ଦର୍ଶକ କେହି ଜାଣିନାହାନ୍ତି। ଏ ବର୍ଷ ଯାତ୍ରାରେ ଆରେଞ୍ଜ ହେଇକି ତାପରେ ଲଭ୍ ଆଡ଼କୁ ଯାଇଛି।
ଯାତ୍ରାରେ ଅନେକ ଦେଖିବା ପାଇଁ ମିଳେ ଯେ ବିବାହ ପରେ ଆଉ ଗୋଟେ ପ୍ରେମ ହୁଏ ଯାତ୍ରାରେ, ଏମିତି କିଛି ଆପଣ ଜୀବନ ହେଇଛି?
ସେଇଟା ଭାଇନା ଖାଲି ଯାତ୍ରାରେ ନୁହେଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି, ବଲିଉଡ଼ ଇଣ୍ଡଷ୍ଟ୍ରି ଅଛି, ହଲିଉଡ଼ ଇଣ୍ଡଷ୍ଟ୍ରି ଅଛି। ଏଇଟା ସମସ୍ତେ ନ୍ୟୁଜ୍ ଫ୍ୟୁଜ୍ ସମସ୍ତେ ଦେଖାଯାଉଛନ୍ତି। ଯେହେତୁ ଆମ ଓଡ଼ିଆ, ଏ କଥାଟା ଟିକେ ବେଶୀ ଘାଣ୍ଟି ହେଇଯାଏ। ନହେଲେ ଆପଣ ବଲିଉଡ଼ କୁହନ୍ତୁ, ହଲିଉଡ଼ କୁହନ୍ତୁ, ସବୁଆଡ଼େ ନାହିଁ କି ସବୁଆଡ଼େ ଦେଖ, ଆପଣ ଦେଖନ୍ତୁ ସେ ଲାଇନ୍ର ଆପଣ ନ୍ୟୁଜ୍ ଚ୍ୟାନେଲ୍ ଖେଳେଇବେ, ସେସବୁ ଜିନିଷ ଘଟୁଛି ଆଜିକାଲି ସୋସାଇଟିରେ।
ଆପଣଙ୍କର ପରିବାର ଯାତ୍ରାକୁ ନେଇ କେତେ ସନ୍ତୁଷ୍ଟ?
ସେମାନେ ଏବେ ଯାତ୍ରାକୁ ନେଇ ବହୁତ ଖୁସି ଅଛନ୍ତି, କାରଣ ଆଗରୁ ଯଦିଓ ଟିକେ ଟିକେ ମନଉଣା କରୁଥିଲେ, ଏବେ କିନ୍ତୁ ଯାତ୍ରାକୁ ନେଇକି ସେମାନେ ବହୁତ ଖୁସି ଅଛନ୍ତି, ଭଲରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଯାତ୍ରାର କିଛି ଏମିତି ସ୍ମରଣୀୟ କଥା ଅଛି କି ଯୋଉଟା ଆପଣଙ୍କୁ ସବୁବେଳେ ବେଳେବେଳେ ଆନ୍ଦୋଳିତ କରେ, ମନେ ପକାଏ?
ସ୍ମରଣୀୟ ଘଟଣା ହେଉଛି କ'ଣ, ଏଇ ନେଗେଟିଭ୍ କ୍ୟାରେକ୍ଟର କଲା ଟାଇମ୍ରେ, ଭିଲେନ୍ କ୍ୟାରେକ୍ଟର କଲା ଟାଇମ୍ରେ ଲୋକଙ୍କ ବୋଟଲ ଫୋପାଡ଼ିବା, ଚେୟାର ଫୋପାଡ଼ିବା, ଖରାପ ଭାଷାରେ ଗାଳି ଦେବା, ସେଗୁଡ଼ା ମନେ ରହେ। ମନେ ରହେ କାହିଁକି? ମୁଁ ସେଇଟା ଭାବେ ଯେ କ'ଣ ମୋ ଆକ୍ଟଟା ଲୋକଙ୍କୁ ସେତିକି ମନକୁ ଛୁଇଁଲା ବୋଲିକି ସେ ରାଗିକି ମୋତେ ଚେୟାର ଫୋଡ଼ିଲା କି ବୋଟଲ ଫୋଡ଼ିଲା କି ଚପଲ ଫୋଡ଼ିଲା କି କ'ଣ ଫୋଡ଼ିଲା, ସେଇଟା ମୋର ମନେ ରହେ। ଆଉ ସେଇଟା ମୁଁ ଭାବେ ବହୁତ ସମୟ, କିନ୍ତୁ ସେଇଟା ମୁଁ ଭାବେ ନାହିଁ ସେ ରାଗିଲେ ମୋ ଉପରକୁ, ନା, ସେଇଟା ହେଉଛି ତାଙ୍କ ଭଲ ପାଇବା, ଆଶୀର୍ବାଦ।
ଏଇ ରାଗିବାକୁ ନେଇ କେବେ ମାଡ଼ ଖାଇଛନ୍ତି କି କଳାକୁ ଖାଇଛନ୍ତି, ମାନେ ଦର୍ଶକ ରାଗିକି ମାଡ଼ ମାରିବା ଏମିତି?
ହଁ, ଚେୟାର ଫୋଡ଼ିବା, ବୋଟଲ ଫୋପାଡ଼ିବା, ଲଗାତାର ଏତେ ବୋଟଲ ଫୋପାଡ଼ିଲେ ଯେ ଗୋଟେ କ୍ୟାମ୍ପରେ, ଏଇ ଚନ୍ଦ୍ରଘଣ୍ଟା ନାଟକରେ ସବୁ କ୍ୟାମ୍ପରେ ଫୋପାଡ଼ନ୍ତି, କିନ୍ତୁ ସେ କ୍ୟାମ୍ପରେ ଏତେ ଫୋପଡ଼ା ହେଇଥିଲା ଯେ ବୋଟଲ 5 ମିନିଟ୍ ଲାଇଟ୍ ଅଫ୍ ହେଇକି ବୋଟଲ ଗୋଟା ହେଲା, ତାପରେ ନାଟକ ସିନ୍ ଆରମ୍ଭ ହେଲା।
ଖୁସିର ମୁହୂର୍ତ୍ତ କ'ଣ ଯାତ୍ରାରେ?
ଖୁସିର ମୁହୂର୍ତ୍ତ ହେଉଛି ଏଇଆ ଯେ ଏଠି ଯାତ୍ରା କଲା ଟାଇମ୍ରେ କ'ଣ ଆମେ ବହୁ ଦର୍ଶକଙ୍କୁ ଦେଖିବାକୁ ପାଉ, ବହୁ ଦର୍ଶକକୁ ସେମାନେ ଚେୟାରରେ ବସିଥାନ୍ତି। ଆମେ ଯାତ୍ରା ପ୍ଲେ କରିସାରୁ ସକାଳୁ ସେମାନେ ଆସିକି ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କରିକି ଆମକୁ କୁଣ୍ଢେଇ ପକେଇବା, ଭଲ ପାଇବା, ସେଇଟା ହିଁ ଖୁସି, ସେଇଟା ବହୁତ ଖୁସି ଆମ ପାଇଁ।
ଯାତ୍ରା ନାଟକ ଭଲ ହଉନି, ମେଲୋଡି ଦେଖିବା ପାଇଁ ଲୋକ ଆଉଛନ୍ତି, 50% ଲୋକ ମେଲୋଡି ପରେ ଉଠି ଯାଉଛନ୍ତି, ଆପଣଙ୍କ ମତ କ'ଣ?
ନାଇଁ, 50% ନାଟକ ମେଲୋଡ଼ି ପରେ ଉଠୁନାହାନ୍ତି। ଯେତେ ଯାହା ହେଲେ ଯାତ୍ରା ଯେଉଁ ନାମକରଣ ହେଇଛି କେବଳ ଓନ୍ଲି ଫର୍ ନାଟକ, ନାଟକ ପାଇଁ ଯାତ୍ରା ନାମକରଣ ହେଇଛି, ଯାତ୍ରା ନାଟକ, not melody ପାଇଁ। ଆଉ ଲୋକ ଆପଣ ଏଇଠି ଦେଖନ୍ତୁ, ଏଇଠି ଜଳନ୍ତ ଉଦାହରଣ ଅଛି, ନାଟକ ପାଇଁ ଲୋକ କେତେ ବସୁଛନ୍ତି, ମେଲୋଡ଼ି ପରେ ତ ଉଠି ଯାଆନ୍ତି, ନାଟକ ପାଇଁ ବସୁଛନ୍ତି। ଲୋକଙ୍କ ମନକୁ ଯଦି ଏ ନାଟକଟା ଛୁଇଁବ ନା, ଲୋକ ସକାଳ ବନ୍ଦ ବସିବେ। ଆମର କହିବାକୁ ଗଲା ତ ଶୁଣିଲେ ଆପଣ, ଆମ ନାଟକ ସରିବ ସବୁ ସକାଳ 7ଟା, 7ଟା 10 ମିନିଟ୍ ଥିବ, ଲୋକ ସେମିତି ବସିଥିବେ। ସେଟା ନାଟକ ମାନଙ୍କ ଭଲ ପାଇବା ପାଇଁ।
ନାଇଁ, ନାଟକ ଯଦି ପ୍ରତି ଭଲ ପାଇବା ଅଛି, ସେ ନଙ୍ଗୁଳି ଡ୍ୟାନ୍ସରଙ୍କୁ ଆଣି କାହିଁକି ଯାତ୍ରା ପାର୍ଟି ନଚଉଛି?
ଯାତ୍ରା ପାର୍ଟିରେ ନଚଉନାହାନ୍ତି କେହି, ସେଇଟା ହେଉଛି କମିଟି, ଯାତ୍ରା କଳାକାର, ପ୍ରଡ୍ୟୁସର, ଯାତ୍ରା ଦର୍ଶକ, ସେମାନେ ଭିତରେ ଗୋଟେ ଖରାପ ସମୟ ଆସିଥିଲା କି ସେମାନେ ପଶି ଆସିଥିଲେ। ଏଇଟା କେଠି କାହାର ଭୁଲ ନାହିଁ, ପଶି ଆସିଥିଲେ ସେମାନେ ଗୋଟେ କଳାକାର, ମୁଁ କହୁନି ସେମାନେ କିଛି ଖରାପ, ସେମାନେ ଗୋଟେ କଳାକାର, ସେମାନେ କଳା ଦେଖନ୍ତୁ। କିନ୍ତୁ ଏଇ ଯେଉଁ ନଙ୍ଗୁଳି ନୃତ୍ୟ ପରିବେଷଣ କରି ସେ ଭାବୁଛନ୍ତି ଯେ ଆମେ ଦର୍ଶକକୁ ଆଦୃତ କରିବୁ, ସେଟା ନା, ସେଟା କେବେ ସମ୍ଭବ ନୁହେଁ, ସେଟା ଭଲ ଜିନିଷ ନୁହେଁ। ଆଉ ଏଇ ଦେଖନ୍ତୁ, ଖଣ୍ଡଗିରି ଆଜି ବନ୍ଦ ହେଇଗଲା, ଯାତ୍ରା ଚାଲିନି, ଦର୍ଶକ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି, ତାପରଦିନ ପୁଣି ଲୋକ ଦର୍ଶକ ଆସୁଛନ୍ତି। ନଙ୍ଗୁଳିମାନଙ୍କ ସହିତ ଯାତ୍ରାର କୌଣସି ସମ୍ପର୍କ ନାହିଁ।
ଖଣ୍ଡଗିରି ମେଳା ପାଇଁ ସାରା ଓଡ଼ିଶାରେ ବନ୍ଦ ହେଇଗଲେ ଯାତ୍ରା ପାଇଁ ଏଇଟା ନିହାତି ଶୁଭ ହବ, ସେଇଟା କଳାକାରମାନେ ଅପିଲ କରିବା ଦରକାର କି ନାହିଁ?
କଳାକାର ଅଲରେଡ଼ି ଅପିଲ କରୁଛନ୍ତି, କଳାକାର ବହୁତ ଅପିଲ କରୁଛନ୍ତି। କଳାକାର ଚାହୁଁଛନ୍ତି ବି ସେମିତି କେବେ ନ ହଉ, ଏମିତି ହେଇ କ'ଣ କେଉଁଠି କୌଣସି କାରଣ ବିଶୃଙ୍ଖଳା ହେବା କି ଏଞ୍ଜର୍ଡ ହେବା କି ସେମିତି ଏଇ ଉଦାହରଣ ବି ରିସେଣ୍ଟଲି ଦେଖିଥିବେ, ଗୋଟେ ରିସେଣ୍ଟଲି ଗୋଟେ କେଉଁ କ୍ୟାମ୍ପରେ ହେଇଥିଲା, ଘଟିଥିଲା। ସେଟା କଳାକାର କେହି ଚାହାନ୍ତିନି। କଳାକାର ଚାହାନ୍ତି କେବଳ ନାଟକ ହଉ, ଲୋକ ନାଟକ ଭଲ ପାଆନ୍ତୁ, ନାଟକ ଦେଖନ୍ତୁ, ଇଏ ସବୁ ଧନ୍ଦା ସବୁ ନ ହଉ, ଯାତ୍ରା କଳାଟା ବଞ୍ଚି ରହୁ। ଖାଲି ଆମେ ନୁହଁ, ଆମେ ପର ପିଢ଼ିକି ଯେଉଁମାନେ ଆସିବେ ସେମାନେ ବି ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ଆସନ୍ତୁ, ଯାତ୍ରା କରନ୍ତୁ।